ରସିକିଆ ସରକାରୀ ଶିକ୍ଷକଙ୍କ ରାସଲୀଳା ଭିଡିଓ ହେଲା ଭାଇରାଲ। ଭଦ୍ରକ ଜିଲ୍ଲା ଚରମ୍ପା କୋଡ଼ାବରୁଆ ପଞ୍ଚାୟତ କୋଡ଼ାବରୁଆ ୟୁଜି ଏମ୍ଇ ସ୍କୁଲ କାର୍ଯ୍ୟରତ ରସିକିଆ ଶିକ୍ଷକ ସପନ କୁମାର ମିଶ୍ର, ଯିଏକି ପେଶାରେ ଏକ ଶିକ୍ଷକ, ଶିକ୍ଷକ ସମାଜକୁ କଳଙ୍କିତ କରୁଥିବା ଏହି ଅଲାଜୁକ ଶିକ୍ଷକ। ସୂଚନା ଅନୁଯାୟୀ, ତାଙ୍କ ଘର ସବରଙ୍ଗ ଶାସନର। ସେ ଆଗରୁ ନବାଳାଙ୍କ ସ୍କୁଲ ଅମୃତମଣି ସ୍କୁଲରେ ପଢ଼ୁଥିବା ଛାତ୍ରୀଙ୍କ ଉପରେ ଖରାପ ବ୍ୟବହାର କରି ଦଣ୍ଡରେ ଦଣ୍ଡିତ ହେବା ସହିତ ରସିକିଆ ଶିକ୍ଷକ ବେଶ୍ ଚର୍ଚ୍ଚାରେ ଥିଲେ। ତାଙ୍କର ସାବରଙ୍ଗ ବଜାର ଉପରେ ଲେଡିଜ୍ କର୍ଣ୍ଣର ଦୋକାନ ଅଛି। ସେ ଦୋକାନକୁ ଯେଉଁ ଝିଅ ମହିଳା ଆସନ୍ତି, ତାଙ୍କ ଉପରେ ମଧ୍ୟ ଖରାପ ବ୍ୟବହାର କରିବା ସହିତ ଖରାପ ନଜର ରଖିବାର ସାବରଙ୍ଗର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ 5 ଦିନ ପୂର୍ବରୁ ରସିକିଆ ଶିକ୍ଷକ ସପନ କୁମାର ମିଶ୍ର ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ଅଶ୍ଳୀଳ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଣେ ସରକାରୀ ଶିକ୍ଷକ ଏଭଳି କାର୍ଯ୍ୟକୁ ଜନସାଧାରଣ, ବୁଦ୍ଧିଜୀବୀ ଓ ଶିକ୍ଷକ ନିନ୍ଦା କରିବା ସହିତ ଚାକିରିରୁ ବହିଷ୍କାର କରିବା ପାଇଁ ଜୋରଦାର ଦାବି ରଖିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ କୋଡ଼ାବରୁଆ ସ୍କୁଲର ପ୍ରଧାନ ଶିକ୍ଷକ ଓ ସେଠିକାର ଅଭିଭାବକ ନିନ୍ଦା କରିବା ସହିତ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି।
ସେଟା ଶିକ୍ଷକ ସମାଜ ପ୍ରତି ଗୋଟେ ଏକଦମ ଅପମାନ ଏବଂ ଏ ପ୍ରକାର କାର୍ଯ୍ୟ ସେ ଅତି ନିନ୍ଦନୀୟ। ଆମ ଅଞ୍ଚଳ ପାଇଁ ତଥା ଶିକ୍ଷକ ସମାଜ ପାଇଁ ଏହା ସବୁଠାରୁ ନିନ୍ଦନୀୟ। ଏଣୁ ଆମେ ଚାହୁଁଛୁ ବିଇଓଙ୍କ ଜରିଆରେ ତଦନ୍ତ କରାଯାଇ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଆରେଷ୍ଟ କରାଯାଉ। ପୂର୍ବରୁ ତାକୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାଙ୍କୁ ଯେଉଁ କ୍ଷମା ଦେଇକି ତାଙ୍କୁ ଛଡ଼ା ହେଇଥିଲା, କିନ୍ତୁ ଏ ପ୍ରକାର ଯେଉଁ ଜଘନ୍ୟ କାମ ହେଇଛି, ଏଇଟା ଛାଡ଼ିବା କଥା ନୁହଁ। ଇଏ ଆମ ଅଞ୍ଚଳର ଲୋକମାନେ ନିନ୍ଦିତ। ତେଣୁ ଆମେ ମୁହଁ ଟେକି ଏ ବଜାରରେ ଚାଲିପାରୁନୁ। ଆମର ମୁଖ୍ୟ ଦାବି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଆରେଷ୍ଟ କରାଯାଉ।
ଅଶ୍ଳୀଳ ଭିଡ଼ିଓ ତ ଆପଣ ଦେଖାଉଛନ୍ତି, ମୁଁ ତ ତାଙ୍କ ବାବଦରେ କିଛି ଜାଣେ ନାହିଁ। ସେ ଆମ ଶିକ୍ଷକ ହିସାବରେ ଏଇଥିପାଇଁ ଆମେ ତାଙ୍କୁ ଗଣତି କରୁଛନ୍ତି ଯେ ବିଇଓ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ 2019 ମସିହାରେ ଉଜ୍ଜଳ ଉତ୍ଥାନ ପାଇଁ ସେ ଡେପୁଟେସନରେ ଆସିଥିଲେ। ସେ ଡେପୁଟେସନରେ ରହିକି ଏଠି କାର୍ଯ୍ୟ କରୁଛନ୍ତି। ଆଉ ଯେଉଁ ଭିଡ଼ିଓଟି ଦେଖାଉଛନ୍ତି, ସେ ଭିଡ଼ିଓଟା ନିଶ୍ଚିତ ଭାବରେ ନିନ୍ଦନୀୟ, କଦର୍ଯ୍ୟ ଏବଂ ସମାଜ ଉପରେ କଳଙ୍କ। ଶିକ୍ଷକ ସମାଜ ପାଇଁ ନିଶ୍ଚିତ ଭାବରେ କଳଙ୍କ ଅଟେ। ଏଭଳି କରିବାଟା ମୁଁ ଆଦୌ ସମୀଚୀନ ମନେ କରୁନାହିଁ। ସେଥିପାଇଁ ଆମର ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିପାରିବେ କ'ଣ କରାଯାଇପାରିବ, କ'ଣ କରିବ। ମୁଁ ବିଶେଷ କିଛି ତାଙ୍କ ବାବଦରେ କହିପାରିବିନି।
ଶିକ୍ଷକ ଯଦି ଏଭଳିଆ କରି ଛୁଆଙ୍କ ଯେଉଁ ପଢ଼ା ଉପରେ କ'ଣ ରହିବ ପ୍ରଭାବ?
ଶିକ୍ଷକ ତ ସବୁବେଳେ ସମାଜରେ ଚିର ନମସ୍ୟ ଅଟନ୍ତି, ଶିକ୍ଷାଦାନ କରୁଛନ୍ତି, କିନ୍ତୁ ଏଭଳି ଶିକ୍ଷକ ସମାଜରେ ସ୍ଥାନ ଦେବା ଉଚିତ ନୁହେଁ।
ପ୍ରଧାନ ଶିକ୍ଷକ ପୂର୍ବରୁ କେସ୍ ଓ ଏହି କେସ୍ ନେଇ ବିଇଓ, ଡିଓଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାର କାରଣ କ'ଣ ହୋଇପାରେ, ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, fast news.